ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଜି ତ ବୁଧବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି ସକାଳ 7। ଆଉ ଆଜି ଟିକେ ଦେହ ଟିକେ ଟିକେ ମାନେ ଧୀମା ଧୀମା ଲାଗୁଛି, ଫ୍ରି ଲାଗୁନି। ତ ତଥାପି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଯେମିତି ମୋତେ ଢେର ସାରା ଭଲ ପାଉଛନ୍ତି ଆଉ ସପୋର୍ଟ କରୁଛନ୍ତି, ସେମିତି ଆଗକୁ ମଧ୍ୟ ନେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟି କ'ଣ ହେଉଛି। ଆଜି ତ ବୁଧବାର। ତ ବିକ୍ରମ ବାବୁଙ୍କୁ ମୁଁ ଆମିଷ ପାଇଁ କହିଲି, ତ ଆମିଷ ଘର ପାଖକୁ ପୁରା ସାଙ୍ଗେ ସାଙ୍ଗେ ଭଗବାନ ପହଞ୍ଚେଇ ଦେଲେ। ତ ଚାଲନ୍ତୁ ଦେଖିବା କ'ଣ ମାଛ ଆସିଛି, ତାପରେ ଭଜା ଭଜି କରି ତରକାରୀ କରି ଖାଇବା। ଚିକେନ୍ ଆଜି ଆଣିଥାନ୍ତେ ହେଲେ ଖାଇଥାନ୍ତେ। ଆରେ ବିଲେଇ ପୁଷି ମାଉସୀ, ତୁ କାହିଁ ଏମିତି ହଉଛୁ ସବୁବେଳେ? ଅଙ୍କଲ, ମାଗଣାରେ ମାଛ ଦଉନ, ମୁଁ ଟିକେ ଖାଇବି। ମାଗଣାରେ ଟିକେ ଦିଅ, ମୁଁ ଖାଏ। ବିକ୍ରମ ବାବୁ ଠକି ଦେଉଛନ୍ତି ଘର ପାଖରେ ମାଛ ଟିକେ ରଖି ପାଳେ ଚେନ୍ନାଇ। ଅଙ୍କଲ, ମୋତେ ଗୋଟିଏ ଦିନ ପାଇଁ।
କଣ?
ଲିପୁନ କୁମାର ବେହେରା। ତମେ ଖାଲି କହୁନ ମାଛ ଯୋଉଠୁ ରହୁଛି ତାଙ୍କ ନାଁ କ'ଣ, ପରିବା ଯୋଉଠି ରହୁଛି ନାଁ କ'ଣ, ମୋର ସବୁ ମନେ ରହିଯାଇଛି। ଭାଇ, କ'ଣ କହୁଛ? ମାଛ ଆସିଗଲା, ବିକ୍ରମ ବାବୁ ଆଣିକି ଥୋଇଦେଲେ ରୋଷେଇ ଘରେ। ତ କ'ଣ ମାଛ ଟିକେ ଆସି ଦେଖିଦବା। ମାଛ ଏଇଟା ହେଉଛି ପାଣିଆଖିଆ, ଏଇଟା ହେଉଛି ରୋହି। ଯେହେତୁ ପାଣିଆଖିଆରେ ବହୁତ କଣ୍ଟା, ପୂର୍ବୀ ମାମା ଖାଇପାରିବନି, ତ ସେଥିପାଇଁ ଆମର ହେଉଛି ପାଣିଆଖିଆ, ପୂର୍ବୀ ମାମାର ହେଉଛି ଭାକୁର ମାଛ। ତ ଚାଲନ୍ତୁ ନା କ'ଣ ନା ରୋହି ରୋହି। ସବୁବେଳେ ତ କିଛି ନା କିଛି ଭୁଲ ହେଇଯାଉଛି କଥାବାର୍ତ୍ତାରେ, ଆଉ ଚଳେଇ ନେବେ, ସାନ ଭଉଣୀଟା ଚଳେଇ ନେବେ। ତ ସାଙ୍ଗମାନେ ଚାଲନ୍ତୁ, ମୋର ମାଛଟା ଆସି ପହଞ୍ଚିଗଲା। ମୁଁ ନିଜର ନିଜ କାମ ନିତ୍ୟକ୍ରମ ସାରିନି, ତାପରେ ମାଛ କାମ କରିବି। ମାଛ କାମ, ମାଛର କରାକଟି କିଛି ହେଇନି, ତ ସେତିକି ସମୟ ପାଇଁ ମୁଁ ଚାଲି କାମ ସାରି ପୁଣି ଆପଣମାନଙ୍କ ପାଖକୁ ଫେରି ଆସିବି। ପୁଣି ଆମେ ଢେର ସାରା କଥା ହେବା। ପାଣିଖିଆ ମାଛଟି ମୋର ରେଡ଼ି ହେଇଯାଇଛି, ଲୁଣ ହଳଦୀ ଗୋଳାଇ। ତାପରେ ଏଇଟା ହେଉଛି ରୋହି ମାଛ। ଇଏ ପୁରା କଡ଼କଡ଼ ହେଇ ପୁରା ଭଜା ଭଜି ହେଇଗଲାଣି। ତାପରେ ଖିଆପିଆ ହେବ। ତାପରେ ନିତ୍ୟକ୍ରମ ମୁଁ ତ ସାରିନି ଏପର୍ଯ୍ୟନ୍ତ ସାଙ୍ଗମାନେ। ଏଇଟା କାମ ସାରିଲେ ମାଛ ଭଜା ମୋର ରେଡ଼ି। ତ ମସଲା ଏବେ ରେଡ଼ି ହେଇଗଲାଣି। ତ ତା ଦେହରେ ଟିକେ ପାଣି ଦେଇକି ଘଣ୍ଟା ଘଣ୍ଟି କରିଦେବା। ମାଛ ଫ୍ରାଏ ବନେଇ ଦେଇକି ତ ଚାଲି ଗାଧୁଆ ପାଧୁଆ ସାରି ପଖାଳ ଟିକେ ଖାଇବା, କାରଣ ବିକ୍ରମ ବାବୁଙ୍କର ଅଫିସ୍ ଲେଟ୍ ହେଇଯାଉଛି। ତ 9:30 ହେଇଗଲାଣି ସାଙ୍ଗମାନେ। ତ ମୁଁ ଚାଲିଲି, ମସଲା ଟିକେ କରି ତରକାରୀ ପତ୍ର ଟିକେ କରିଦିଏ, ପୁଣି ଆମେ ପାଣି ଫୁଟିଲା, ମାଛ ମାନେ ତମେ ପଡ଼ ସେଇଠି। ଲାଞ୍ଜଟା ଟିକେ ମୋତେ ଭଲ ଲାଗେ, ମୁଁ ଖାଇବି। ହେ ପୂର୍ବୀ ମାମା ସ୍କୁଲରୁ ଆସିଗଲା, ଆମର ତ ଖାଇବା ବଢ଼ା ହେଇକି ଅଛି। କେମିତି ହେଲା ଧନ? ଏ ଆଜି ମୋ ପୂର୍ବୀ ମାମା ଖଣ୍ଡିଆ ହେଇଯାଇଛି ତା ଗୋଡ଼। ଧନ ଚାଲ ଖାଇବ, ଚାଲ, ଆମର ଖାଇବା ରେଡ଼ି ହେଲା। ଧନ, ତମେ କୋଉଠି ପଡ଼ିଲ ଧନ? ପଡ଼ିକି ଆସିକି ହା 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 ହଉଛନ୍ତି, ହବନି ଆଉ। ମାମା ଧୋଇ ଆସ। ଏଇଟା ମାଛ ପରା ହେଇଛି, ଖୋଲିଦିଅ। ବିକ୍ରମ ବାବୁଙ୍କୁ ପ୍ରବଳ।
ତମେ ଧୋଇବ ଖାଇବା। ମାନେ ପଖାଳ ଭାତ ସହିତ ମାଛ, ଏଇ ଯେଉଁ ଲେମ୍ବୁ ଆଉ ଶୁଖିଲା ଲଙ୍କା ଟିକେ ଦଳା ହେଇଛି, ରସୁଣ ପଡ଼ି ଆଉ ଆମଲେଟ୍। ତାଙ୍କୁ ପ୍ରବଳ ଭୋକ। ମାମା ସ୍କୁଲରୁ ଆସି କେତେ ଦୁଃଖ ଭରରେ ବସିଯାଇଛି। ପଡ଼ିଧନ ଦେଖେଇଲ, ଖଣ୍ଡିଆ କେଉଁଠି ହେଇଛି? କାଇଁ?
ଧୋଇ ହେଇକି ଆସ, ଧୋଇ ହେଇକି ଆସ।
ମାମାର ଖଣ୍ଡିଆ ହେଇଯାଇଥିଲୁ। ଖଣ୍ଡିଆ ହେଇଯାଇଛି ବୋଲି କ'ଣ ପୂଜା କରିବ ବୋଲି କି କଥା? ତ ଚାଲନ୍ତୁ ଖାଇବା ସାଙ୍ଗ ହେଇ ମିଶି ପୂର୍ବୀ ମାମା, ବାବା। କୁନୁ, ମାଛ କେମିତି ହେଇଛି? ଭଲ ଲାଗୁଛି? ତମେ ଟେଷ୍ଟ କରୁନ। ଖାଇବା ପିଇବା ସବୁ ସରିଲା। ପୂର୍ବୀ ମାମା ସ୍କୁଲରୁ ପଳେଇ ଆସିଲେ। ତ ବର୍ତ୍ତମାନ ତାଙ୍କର ସ୍କୁଲ ପାଠ ଦିଆହେଇଛି ଘରେ ବସି କରିବା ପାଇଁ। ତ ବର୍ତ୍ତମାନ ସେ ହସ୍ତାକ୍ଷର ଲେଖୁଛନ୍ତି। ସ୍କୁଲରେ ତାଙ୍କର ହସ୍ତାକ୍ଷର ଦିଆହେଇଛି। ପୂର୍ବୀ ମାମା କେମିତି ଲେଖୁଛନ୍ତି। ମାମା, ତମେ ୟୁଟା ଏମିତି କ'ଣ ଲେଖୁଛ? ଅନେଇଲ ମୋତେ। ଖାଲି ତ ମାରିବି ତ ମାରିବି ମାରିବି। ବସିଛ ଏମିତି କାହିଁ? ତମର ଖଣ୍ଡିଆ ହେଇଯାଇଛି ବୋଲି କାଟୁଛି? ଗୋଡ଼ଟା କାଟୁଛି? ମାମା ଆଜି ସ୍କୁଲରେ ପଢ଼ି। ହଉ ଛାଡ଼, ଲେଖ ଲେଖ। ତମେ ହସ୍ତାକ୍ଷର ଲେଖି ସାରିଲା ପରେ ପୁଣି ଗଣିତ କରିବ। ତାପରେ ପୂର୍ବୀ ମାମା କେତେ ସାରା ପାଠ ଆଜି କଲାଣି। ମୋ ଝିଅ ସୁନା ଝିଅ। ଧନ, ତମେ ଗୁଡ୍ ଗାର୍ଲ? ଗୁଡ୍ ଗାର୍ଲ ନୁହଁ, ତମେ ପାଠ ଦିଆଯାଇଛି, ପାଠ କରିଦେଉଛ। ଗୁଡ୍ ଗାର୍ଲ ତମେ।
କାଲି 5 ତାରିଖ।
କାଲି ତମର କ'ଣ ଧନ?
ପରୀକ୍ଷା।
ମାମାର କାଲି ପରୀକ୍ଷା। ମୋ ଧନ ସୁନା ଝିଅ, ସବୁ ପାଠ କରିଦେବ ସବୁ। ସେ ସବୁ ପାଠ ଜାଣିଛି ନା ଧନ?
ବୋର୍ଡ ଲେଖା ଦେଖିନି।
ବୋର୍ଡ଼ରେ ସବୁ କ'ଣ ପରୀକ୍ଷାରେ ଲେଖା ହୁଏ? ବୋର୍ଡ଼ରେ ଲେଖାଯାଏ ନା ଯେତେବେଳେ ସେଇଟା ତମକୁ ଦେବେ ନା ଲେଖିବା ପାଇଁ।
ଆଉ କୋଉଥିରେ ଲେଖା?
ପୂର୍ବୀ ମାମାଟା ସୁନା, ମୋ ଝିଅଟା ସେତେବେଳୁ ପାଠ ଲେଖୁଛି। କେତେ ପାଠ ଲେଖିଦେଲାଣି ଧନ ତମର। ହଉ ଚାଲ, ପାଠ ଲେଖିଦିଅ, ତାପରେ ଖାଇବ, ତାପରେ ଶୋଇବ। ସୁନା ଝିଅଟା।
ଖାଇବା 4ଟା 5ଟା ବେଳେ ଖାଇଲୁ। ଗୋଟେ କଷ୍ଟମର ପାଖକୁ ଯାଇଥିଲୁ ତ ସାଙ୍ଗେ।
କ'ଣ କହୁଛ ତମେ? ଏ ଝାଡ଼ୁ, ଏତେ ଝାଡ଼ୁ କାହିଁ ନେଇକି ଆଇଛ?
ଝାଡ଼ୁଟା ଏକାଥରେ ବର୍ଷେ ପଳେଇବ।
କୋଉ ହିସାବରେ ତମେ ଆଣିଛ ତିନି ଚାରିଟା ଝାଡ଼ୁ, ବିକ୍ରମ ବାବୁ?
ଗୋଟେ ଝାଡ଼ୁ 60 60 ଟଙ୍କା।
ଗୋଟେ ଝାଡ଼ୁକୁ ତାହେଲେ ଅଧିକା ନେଇଯାଇଛି ସେ।
କେତେ ଟଙ୍କା ନେଇଥାନ୍ତା?
ହଁ।
କେତେ ଟଙ୍କା ଲେଖା?
ଅତି ବେଶୀରେ 30 ଟଙ୍କା ଖଣ୍ଡ, 35 ଟଙ୍କା।
ଗୋଟେ ଗଛ ପାଖରେ କହିଲା, ତାଳ ଗଛ ଯିଏ ନେବ ସିଏ ଜିତିବ। ସିଏ ଅଧା ବାଟ ଦୌଡ଼ିଲାରୁ ଗୋଟେ ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ଦେଖିଲା ପଛରେ କଇଁଚଟା ବହୁତ ଦୂରରେ ରହିଯାଇଛି। ଯେତେବେଳେ ଆସିଲା।
ଦେଖନ୍ତୁ ସମସ୍ତେ, ପୂର୍ବୀ ମାମା କେତେ ଜିଦି ଆଉ ରାଗ। ସେ କହୁଛି ଯେ ରେଷ୍ଟୁରାଣ୍ଟରେ ଖାଇବ। ଆମେ ଟିକେ ବାହାରକୁ ଆସିଲୁ, ଟିକେ ଠାକୁରଙ୍କ ପାଇଁ ପ୍ରସାଦ ନେବୁ। ପୂର୍ବୀ ମାମା ଜିଦି କରୁଛନ୍ତି। ବନ୍ଧା ପିଲା। ପୂର୍ବୀ ମାମା କେତେ ଜିଦିରେ ଗାଡ଼ି ଉପରେ ବସି ତାଙ୍କ ବାବା ଛାଡ଼ି ଯାଇଛନ୍ତି। ସେ ଖାଲି ଜିଦି କରୁଛି, କ'ଣ ଖାଇବ? ଖାଲି ଚିକେନ୍ ପକୋଡ଼ା, ଲେଗ୍ ପିସ୍। ପେଟ ଇନଫେକ୍ସନ୍ ଏବେ ହେଇଥିଲା। ଚଣ୍ଡୀ। ତମେ କ'ଣ ପାଇଁ ଜିଦି କରୁଛ, କ'ଣ ଖାଇବ ବୋଲି? ମାନେ ବାହାରକୁ ଆସିକି ଜିଦି। ପୂର୍ବୀ ମାମା ଘରେ ଯେମିତି, ବାହାରେ ସେମିତି ସବୁବେଳେ ଜିଦି। କ'ଣ ଖାଇବ କହୁଛ? କ'ଣ ଖାଇବ? ହଉ। ପୂର୍ବୀ ମାମାର ମୋର ଆମେ ଟିକେ ଆଜି ତାଙ୍କ ବାବାଙ୍କ ସହିତ ଇଭିନିଂରେ ପଳେଇ ଆସିଲୁ ବୁଲିବା ପାଇଁ ଆଉ ଖୋଲା ପବନ ଖାଇବା ପାଇଁ ଟିକେ ପଳେଇ ଆସିଲୁ ନା କ'ଣ? ତା ଦେହରେ ପୂର୍ବୀ ମାମା କହୁଛନ୍ତି ଆମେ ଟିକେ ହୋଟେଲ ଯିବା ଖାଇବା ପାଇଁ, ରେଷ୍ଟୁରାଣ୍ଟ। କ'ଣ ଖାଇଥାନ୍ତ ଆଜି?
ହଷ୍ଟେଟ୍ ଖାଇଥାନ୍ତା। ହଷ୍ଟେଟ୍ ମାନେ କ'ଣ ସେ ଜାଣିନି। ହଷ୍ଟେଟ୍ ଗୋଟେ ୱାର୍ଡ଼ ଅଛି। ହଷ୍ଟେଟ୍ କ'ଣ? କିଛି ଆଜି ଦିଆହବନି। ବାବା କୁଆଡ଼େ ଗଲେ ତମର? କ'ଣ ଖାଇବ ଆଜି? ଅନେଇଲ ଏପଟେ, ଆମେ ଯାଉଛୁ, ଛାଡ଼ି ଦେଇ ତମକୁ। ଛି, ଏଠି ବି ଆସିଛେ। ତା ଭିତରେ ଭିଡ଼ିଓ କରିଦେଇଛି।
ରହ, ପଡ଼ିବ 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 ପଡ଼ିବ।
ପୁରା ନିସ୍ତବ୍ଧ ରାତିରେ ଆମେ ବୁଲୁଛୁ।
ବାବା, ସେଇ ରେଷ୍ଟୁରାଣ୍ଟରେ ଖାଇବା।
ଏଇଟା ଏଇଭଳିଆ ବଢ଼ିଆ କ'ଣ?
ଓ, କି ଶାନ୍ତି କୁହନି। ହଁ।
ଏଇଭଳିଆ ସିଟିଂ ଜିତୁ କଲେ ବଢ଼ିଆ ଚାଲିବ ନା?
ଏଇଟା କେବେଠୁ ଏଠି ଫାଙ୍କା ଥିଲା, ଏବେ ହେଇଯାଇଛି। କେତେ ବଢ଼ିଆ ଲାଗୁଛି କହିଲ। ଆଉ ତମ ବାପା ଝିଅ କ'ଣ ଖାଉଛ ଦି ଜଣ? ବୁଲାବୁଲି କରିକି ରାତିରେ ପଳେଇ ଆସିଲ ସମସ୍ତେ? ହଁ, ଆଉ ଖିଆ ପିଆ ନାହିଁ ରାତିରେ? ଆଉ ଖାଇବନି ତମେ ଦି ଜଣ? କୁନୁ ଖାଇବନି?
ନା।
ଆଉ ପୂର୍ବୀ ମାମା ଖାଇବନି? ମୁଁ ତ ଏକା ଖାଇବି, ଆଉ ତମେ ନ ଖାଅ। ତମେ କ'ଣ ଖାଉଛ ଦି ଜଣଙ୍କ ଗିନାରେ ପ୍ଲେଟ୍ରେ କିଛି ତ ନାହିଁ। କ'ଣ ଖାଉଛ? ସରିଗଲାଣି ବୋଧେ ସବୁ। ହଉ, ଖାଇଦିଅ, ଯାଇ ଧୁଆ ଧୁଇ ହେଇକି ମା ବାବାଙ୍କ ସାଙ୍ଗରେ ପାଠ ଲେଖ। ତ ସାଙ୍ଗମାନେ ଦେଖିଲେ, ଆମେ ରାତିରେ ପୂର୍ବୀ ମାମା ଆଉ ବିକ୍ରମ ବାବୁ ମୁଁ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଘରେ ବସି ବସି ତ ଭଲ ଲାଗୁନି। ତ ବିକ୍ରମ ବାବୁ ଅଫିସରୁ ଆସିଲେ, ତ ତାଙ୍କୁ ମୁଁ ଟିକେ ଅନୁରୋଧ କଲି, ଟିକେ ବୁଲାବୁଲି କରି ପଳେଇ ଆସିଲୁ। ତ ପୂର୍ବୀ ମାମାଙ୍କର ବାବାଙ୍କର ଖାଇବା ପିଇବା ସରିଗଲାଣି, ଜଳଖିଆ ଆଣିଥିଲେ, ଖାଇଦେଲେ। ତ ମୁଁ ଖାଇନି, ମୁଁ କିନ୍ତୁ ମାଛ ତରକାରୀ ଭାତ କରିଛି। ସେମାନେ ଯଦି ଖାଇବେ ଖାଇବେ, ନହେଲେ ମୁଁ ମୋର ଖାଇବି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।